ତୁ ତୁ ମେ ମେ ହବ, ଶାସକ ଦଳକୁ କ'ଣ ସୁହାଇଲା? ଶାସକ ଦଳ ତ ଆଲୋଚନା ପାଇଁ ପ୍ରସ୍ତୁତ। ଇସ୍ୟୁ ସେମାନେ ଜିରୋ ଆୱାରରେ ଉଠେଇ ପାରିବେ, ପ୍ରଶ୍ନକାଳଟା ବାତିଲ ହେବା ଠିକ୍ ନୁହେଁ। କିନ୍ତୁ କଂଗ୍ରେସର ଜଣେ ପ୍ରବକ୍ତା କିଏ ବାହାରେ କ'ଣ କହିଛନ୍ତି ଏବଂ ତାକୁ ଖବରକାଗଜରେ ଯେଉଁଟା ପେପର କ୍ଲିପିଂ ବାହାରିଛି ମିଡ଼ିଆରେ, ତାକୁ ନେଇକରି ବିଜେପିର ମୋହନ ମାଝୀ ଜିରୋ ଆୱାରରେ ପୁଣି ଉଠେଇଲେ ଏବଂ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ସେ ବି ତାଙ୍କୁ ବିଜେପିର ନୀତି ଆଦର୍ଶ ଉପରେ କହିଲେ ଏବଂ କଂଗ୍ରେସ ଦଳ କଥା କହିଲେ। ତେଣୁ ଏ ତୁ ତୁ ମେ ମେରୁ ଶୀଘ୍ର ଯାଇକରି ଅପରାହ୍ନରେ କିଭଳି ସୁରୁଖୁରୁରେ ବିଧାନସଭା ଚାଲିବ, ସେଥିପାଇଁ ଆମର ଆଶା ଯେ ଚାଲିବ 4ଟାଠୁ। ତୁ ତୁ ମେ ମେ ହେବ, ଶାସକ ଦଳକୁ କ'ଣ ସୁହାଇଲା? ଶାସକ ଦଳ ତ ଆଲୋଚନା ପାଇଁ ପ୍ରସ୍ତୁତ, ଯେକୌଣସି ଆଲୋଚନା ପାଇଁ। ଏବଂ ବିଧାନସଭାରେ ଯେଉଁ ପ୍ରଶ୍ନୋତ୍ତର ହେଉ କିମ୍ବା ଏନି ଆଡ଼ଜର୍ନମେଣ୍ଟ ମୋସନ୍ ତ ତାଙ୍କର ହିଁ ଥିଲା। ତେଣୁ ଶାସକ ଦଳ କେଉଁଥିରେ ତ ଭୀତିପ୍ରଦ ନୁହେଁ, ଯେ ଭୀତପ୍ରଦ ନୁହେଁ, ଭୀତଗ୍ରସ୍ତ ନୁହେଁ। ମୁଁ ସେ ବିଷୟରେ ଜଜମେଣ୍ଟ ଦେଇପାରିବିନି, କାହିଁକିନା ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରିବା ନିନ୍ଦନୀୟ। ଆଜି ତ କଂଗ୍ରେସ ଦଳ ନେତା ବି କହିଲେ ଯେ ତାଙ୍କ ପ୍ରତି ଆମ ସମ୍ମାନ ରହିଛି, ଓଡ଼ିଶାର ମହିଳା। ତେଣୁ ମୁଁ ବି କଂଗ୍ରେସ ଦଳ ଯାହା କହିଲା ତ ରେକର୍ଡ଼େଡ଼ ବି ଅଛି। ତେଣୁ ଏ ବିଷୟରେ ଯିଏ କରିଛି, ଯିଏ ଯଦି କୁତ୍ସା ଦେଇଛି, ସେଇଟା ନିନ୍ଦନୀୟ। କିନ୍ତୁ ଏ ବିଧାନସଭାଟା ଠିକ୍ରେ ଚାଲୁ ଏବଂ ତୁ ତୁ ମେ ମେରୁ ଆମେ ଜାଣିଛୁ ଯେ ଭାରତବର୍ଷରେ ବିଭିନ୍ନ ସମୟରେ ଯେଉଁ ଜାତୀୟ ଦଳମାନେ ତାଙ୍କର କଥାକୁ ଜାହିର କରିବା ପାଇଁ ବିଭିନ୍ନ କଥା କହିଛନ୍ତି, ବିଭିନ୍ନ ଶବ୍ଦ ପ୍ରୟୋଗ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଓଡ଼ିଶା ବିଧାନସଭାରେ ଓଡ଼ିଶାର ଏବଂ ତାଙ୍କର ଯାହା ମତ ସେ ଜିରୋ ଆୱାର ତ ଉଠେଇଲେ ଏବଂ ତାଙ୍କ କଂଗ୍ରେସ ଦଳ ନେତା ରେସ୍ପନ୍ସ ଦେଲେ। ଏଥିରେ ମାନ୍ୟବର ବାଚସ୍ପତି ସେ ବିଷୟରେ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଆମେ ବିଧାୟକ ହିସାବରେ ଚାହୁଁଛୁ ଯେ ବିଧାନସଭାରେ ପ୍ରସଙ୍ଗ ତ ଉଠିଲା ଏବଂ ପ୍ରସଙ୍ଗର ତାର ବି କଥା କଟାକଟି ହେଲେ, ତେଣୁ ତାପରେ ଆମେ ଆଶା କରୁଛୁ ଅପରାହ୍ନରେ ବିଧାନସଭା ଠିକ୍ରେ ଚାଲିବ।